Hello everyone, welcome to Menti Module. ଆଜି ଆମେ CRE 2021ର GK questions discussion କରିବା। ଆଉ ଏଠାରେ 40ଟି କ୍ୱେଶ୍ଚନ୍ସ ରହିଛି, ଯେଉଁଟାକି ଆପଣମାନଙ୍କୁ upcoming forester, forest guard LI, ତା ସହିତ RI, ARIରେ ମଧ୍ୟ ହେଲ୍ପ କରିବ। OSSSCର କ୍ୱେଶ୍ଚନ୍ସ ଯେଉଁ ବି ଏକ୍ଜାମ୍ ହୁଏ, ପାଖାପାଖି ସିମିଲାର ରହେ। ତ ଏଇସବୁ କ୍ୱେଶ୍ଚନ୍ସ ଆପଣ ଏଜ୍ ପ୍ରାକ୍ଟିସ୍ ଟେଷ୍ଟ ନେଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ କ୍ୱେଶ୍ଚନ୍ସ ଥିଲା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବେ, ଫଳରେ ଆଗକୁ ଆସୁଥିବା ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ସଟି ରହିଛି, Huma in Sambalpur district is well known for which of the following? ତ ସମ୍ବଲପୁରରେ ଯେଉଁ ହୁମା ରହିଛି, ସେଇଟା କେଉଁଥିପାଇଁ ପ୍ରସିଦ୍ଧ? ତ ସମ୍ବଲପୁରରେ ଯେଉଁ ହୁମା ରହିଛି, ଏଇଟା ଏଠାରେ ଗୋଟେ ମନ୍ଦିର, ଶିବ ଭଗବାନଙ୍କର ମନ୍ଦିର ରହିଛି ଆଉ ଏଇଟା ଗୋଟେ ବକ୍ର ମନ୍ଦିର। ତ ଏଇଥିପାଇଁ ହିଁ ପ୍ରସିଦ୍ଧ, leaning temple. Option D is the correct answer. Next, consider the following personalities of Odisha. ତ ଓଡ଼ିଶାର କିଛି ବ୍ୟକ୍ତିଙ୍କର ନାମ ଦେଇଛି ଏଠାରେ, ବ୍ୟକ୍ତିତ୍ୱମାନଙ୍କର। ତ ଏମାନଙ୍କ ଭିତରୁ କିଏ, କେଉଁମାନେ ଭାରତର ମୁଖ୍ୟ ବିଚାରପତି ଥିଲେ ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଚିଫ୍ ଜଷ୍ଟିସ୍ ଥିଲେ ଏମାନଙ୍କ ଭିତରୁ କିଏ କିଏ? ତ ଏଠାରେ ଦେଖନ୍ତୁ, ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଆଉ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ଏଇ ଦୁଇ ଜଣ ଥିଲେ। ତ option B is the correct answer. ମାନେ ଏଇ ଜଷ୍ଟିସ୍ ମାନେ ଇଣ୍ଡିଆର ମଧ୍ୟ ଚିଫ୍ ଜଷ୍ଟିସ୍ ହେଇଥିଲେ। Next, tides are caused by gravitational pull of the. ତ ଏଇଟା ମୋଷ୍ଟଲି ମୁନ୍ ଯୋଗୁଁ ହିଁ ହେଇଥାଏ, ବଟ୍ ସନ୍ର ବି କିଛିଟା ଇଫେକ୍ଟ ରହିଥାଏ। ତ option C is the correct answer. ସୂର୍ଯ୍ୟ ଓ ଚନ୍ଦ୍ରର ପୃଥିବୀ ଉପରେ ମାଧ୍ୟାକର୍ଷଣ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ। Option C is the correct answer. Next, Dayananda Saraswati founded. Dayananda Saraswati ପ୍ରତିଷ୍ଠା କରିଥିଲେ ଆର୍ଯ୍ୟ ସମାଜ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ ଆଉ ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରାମ। ତ ଆପଣ କମେଣ୍ଟ କରି ଜଣେଇବେ ବହୁଜନ ସମାଜ, କିମ୍ବା ଯଦି ଜାଣିନାହାନ୍ତି ସର୍ଚ୍ଚ କରି ଜଣେଇବେ ବହୁଜନ ସମାଜ କିଏ ପ୍ରତିଷ୍ଠା କରିଥିଲେ। Next, who among the following died in exile? ତ ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ବାହାଦୁର ଶାହ ଜଫର। Option B is the correct answer. Next, which tales are related with the painting and sculptures of Ajanta Caves? ତ ଏଇଟା Ajanta Caves related to Jataka tales और ଜାତକ କାହାଣୀ ସହିତ ରିଲେଟେଡ୍। ତ option C is the correct answer. Next, 47. Name the place located at the confluence of Alaknanda and Mandakini rivers. ତ ଅଳକାନନ୍ଦ ଆଉ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ ହେଉଛି ରୁଦ୍ରପ୍ରୟାଗ। Option C is the correct answer. ଆଉ ଯେଉଁ ଦେବପ୍ରୟାଗ ରହିଛି, ଏଇଟା ଭାଗୀରଥୀ, ଅଳକାନନ୍ଦ ଆଉ ସରସ୍ୱତୀ ନଦୀର ମିଳନ ସ୍ଥଳ। Next, match list 1 with list 2 and choose the correct answer from the codes given below. ତ କିଛିଟା ଡ୍ୟାନ୍ସ ଫର୍ମ ଦେଇଛି ଆଉ ସେଇ ସବୁ ଡ୍ୟାନ୍ସ ଫର୍ମ କେଉଁ ସବୁ ରାଜ୍ୟ ସହ ରିଲେଟେଡ଼୍ ସେଇଟା ଦେଇଛି। ତ ଭରତନାଟ୍ୟମ ତାମିଲନାଡ଼ୁ, ଠିକ୍ ଅଛି। କଥକ ଉତ୍ତରପ୍ରଦେଶ, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ ଆଉ ମୋହିନୀଆଟ୍ଟମ ଏଇଟା ହେଉଛି କେରଲା ସହିତ ରିଲେଟେଡ଼୍। ତ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ବିରେ ହିଁ ଏମିତି ସିକ୍ୱେନ୍ସ ଦେଇଛି, 1 4 3 2। Next, 49. Which of the following pairs is not correctly matched? ତ ଏଇସବୁ ଭିତରୁ କେଉଁ ପେୟାର କରେକ୍ଟଲି ମ୍ୟାଚ୍ ନୁହଁ? କିଛିଟା ରିଭଲ୍ୟୁସନ୍ ଦେଇଛି ଆଉ କେଉଁ ରିଭଲ୍ୟୁସନ୍ କେଉଁ ସହିତ ରିଲେଟେଡ଼୍। ଫାର୍ଷ୍ଟ ଦେଇଛି ଗୋଲ୍ଡେନ୍ ହର୍ଟିକଲଚର, ଏଇଟା ଠିକ୍ ଅଛି। White revolution related to milk, green related to agriculture, but blue revolution is related to fish. ତ ଏଇଟା ହେଉଛି ରଙ୍ଗ। ତ option C is the correct answer. Next, 50. Which of the following pairs is not correctly matched? Goa, Konkani. ତ କିଛିଟା ଷ୍ଟେଟ୍ ଆଉ ତାର ମେନ୍ ଲାଙ୍ଗୁଏଜ୍, ଏଇଟା ଠିକ୍ ଅଛି। ଗୋଆର ମେନ୍ ଲାଙ୍ଗୁଏଜ୍ କୋନକାନି, ମେଘାଳୟ ଖାସି, ନାଗାଲାଣ୍ଡ ଆଗାମୀ, ଏଇଟା ମଧ୍ୟ ଠିକ୍ ଅଛି, ବଟ୍ ଏଇଟା ରଙ୍ଗ ଅଛି। ସିକିମ୍ ତିବେତିଆନ୍, ଏଇଟା ରଙ୍ଗ ଅଛି। Option D is the correct answer. Next, the state having shortest coastline in India. ତ shortest coastline ଥିବା ରାଜ୍ୟ ହେଉଛି ଗୋଆ ଆଉ ଲାର୍ଜେଷ୍ଟ ହେଉଛି ଗୁଜରାଟ। Who is the supreme commander of the armed force in India? Bharat ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି ହେଉଛନ୍ତି ରାଷ୍ଟ୍ରପତି।
ତ option C is the correct answer. Next, which of the following jurisdiction of the Indian judiciary covers public interest litigation or PIL? ତ କେଉଁ ଜୁରିସଡିକ୍ସନ୍ PIL କୁ କଭର କରୁଛି? ତ ଏଇଟା ହେଉଛି ଅପସନ୍ ଡି, ଏପିଷ୍ଟୋଲାରୀ ଜୁରିସଡିକ୍ସନ୍ ଅର୍ ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। Next, who is the present Director General of WHO? ତ WHOର ଡାଇରେକ୍ଟର ଜେନେରାଲ ହେଉଛନ୍ତି Tedros. Option C is the correct answer. ଆଉ WHOର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। Next, which of the following taxes is levied by the union and collected and appropriated by the states? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଓ ସମୁଚିତ ହୋଇଥାଏ? ତ ଏଇଟା ହେଉଛି stamp duty. Option A is the correct answer. Next, which of the following financial institution is the source of credits for small industries? ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ତ ଏଇଟା ହେଉଛି correct answer, SIDBI or Small Industrial Development Bank. ଏହାର ହେଡ଼କ୍ୱାର୍ଟର ରହିଛି ଲକ୍ଷ୍ନୌ, ୟୁପିରେ, ଆଉ ଏହାର ଚେୟାରମ୍ୟାନ୍ ହେଉଛନ୍ତି S Raman. Next, the Indian Railway has launched an app to help the passenger. What is the name of the app? ତ ଏଇଟା ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ 2021ର। ତ ସେତେବେଳେ ଗୋଟେ ମାନେ ଆପ୍ ଲଞ୍ଚ ହେଇଥିଲା, ରେଲ୍ ମଦତ। ତ option D is the correct answer. Next, the world famous Nabakalebara of the deities in Lord Jagannath Temple of Puri takes place in which year? ତ ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ତ ଯୋଡ଼ା କାର୍ତ୍ତିକରେ ହେଇଥାଏ, ଭାଦ୍ରବରେ ହେଇଥାଏ, ଆଶ୍ୱିନରେ ହେଇଥାଏ ନା ଆଷାଢ଼ରେ ହେଇଥାଏ? ତ ୟାର କରେକ୍ଟ ଆନ୍ସର୍ ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଯୋଡ଼ା ଆଷାଢ଼ ଯେଉଁ ବର୍ଷରେ ଆସେ, ସେଇ ବର୍ଷ ନବେକଳ ହୋଇଥାଏ। ତ କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ। Option D is the correct answer. Next, 59, who is the first non Indian to receive the Bharat Ratna? କେଉଁ ବିଦେଶୀ ନାଗରିକ ପ୍ରଥମେ ଭାରତ ରତ୍ନ ପାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି option C, Khan Abdul Ghaffar Khan. Next, which country was the chairman of men's FIH Hockey Junior World Cup 2021? Again, ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option C, Argentina. Next, for which book Doctor Pratibha Ray got Murti Devi Award? ତ କେଉଁ ପୁସ୍ତକ ପାଇଁ ପ୍ରତିଭା ରାୟ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ତ ତାଙ୍କର ଗୋଟେ ବୁକ୍ ଯାଜ୍ଞସେନୀ, ଏଇଟା ଗୋଟେ ଫେମସ୍ ବୁକ୍। ତ ଏଥିପାଇଁ ସେ ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଥିଲେ। ନେକ୍ସଟ, କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? Name the India's first multipurpose satellite. ତ ଏଇଟା INSAT 2A. Option D is the correct answer. Next, the source of energy of the sun is due to? ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ। ତ ଏହାର କାରଣ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍, ନ୍ୟୁକ୍ଲିୟର ସଞ୍ଚାଳନ, the source of energy of the sun. Decimal system in India was introduced by? ତ ଇଣ୍ଡିଆରେ ବା ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ ହେଇଥିଲା? ତ ଏଇଟା ଆରମ୍ଭ କରିଥିଲେ ଆର୍ଯ୍ୟଭଟ୍ଟ ବା ଆର୍ଯ୍ୟଭଟ୍ଟ। Option A is the correct answer. Next, which of the following bills must be passed by each house of Indian Parliament separately by special majority? ତ constitutional amendment bill or ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ତ ଏଇ bill, this bill must be passed by each house of the Indian Parliament separately by special majority. Next, 66, which of the following major rivers of Odisha does not have delta as its mouth? ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ତ ଋଷିକୁଲ୍ୟା ନଦୀରେ ନାହିଁ। Option C is the correct answer. Who is the present CEO of Twitter? ତ ଏବେ ପ୍ରେଜେଣ୍ଟ ଏଇଟା ଯେହେତୁ 2021ର କ୍ୱେଶ୍ଚନ୍ସ, ତ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ସ ଆଉ ସେତେବେଳର ଆନ୍ସର୍ ପରାଗ ଅଗ୍ରୱାଲ।
ବଟ୍ ଏବେ ଯେଉଁ ଟ୍ୱିଟର ସିଇଓ ରହିଛନ୍ତି ଲିଣ୍ଡା ୟାକାରିନୋ ଆଉ ତାର ଚେୟାରମ୍ୟାନ୍ ଏଲନ୍ ମସ୍କ, ଏଇଟା ତ ଜାଣିଥିବେ। ତ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ସ ଆନ୍ସର୍ ହେଉଛି ଅପସନ୍ ସି, ପରାଗ ଅଗ୍ରୱାଲ। ବଟ୍ ଏବେ ଲିଣ୍ଡା ୟାକାରିନୋ, ସେଇଟା ମନେ ରଖିବେ। ଯେହେତୁ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ, ତ କରେଣ୍ଟକୁ ହିଁ ଦେଖିକି ଆନ୍ସର୍ କରିବେ। Next, among the following, which Odia movies jointly won national award in 67 National Film Awards? ତ ଏଇଟା ଗୋଟେ ଆଗେନ୍ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ। ତ ସେତେବେଳେ ମିଳିଥିଲା କାଲିର ଅତୀତ ଓ ଶଲା ବୁଢ଼ାର ବଦଲା, ଏଥିପାଇଁ ମିଳିଥିଲା। ତ option B is the correct answer. Next, 69, which city government has become the world first government to turn completely paperless? ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରୀ ପରିଣତ ହୋଇଛି? ଏଇଟା ବି ଏଗେନ୍ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ। ତ ଦୁବାଇ ୟାର ଆନ୍ସର୍। ଯଦି ଇଣ୍ଡିଆର ପଚାରିଥାନ୍ତା, କରେକ୍ଟ ଆନ୍ସର୍ ହେଇଥାନ୍ତା ନାଗାଲ୍ୟାଣ୍ଡ। The Amazon River is located in which ocean? Amazon River କେଉଁ ମହାସାଗରରେ ରହିଛି? ତ ଆମାଜନ୍ ରିଭର ଆଟଲାଣ୍ଟିକ୍ ମହାସାଗର ବା ଆଟଲାଣ୍ଟିକ୍ ଓସିଆନରେ ରହିଛି। Option C is the correct answer. 71. The national initiative named Kayakalpa was launched by which ministry? ତ କାୟାକଳ୍ପ ଲଞ୍ଚ ହେଇଥିଲା Ministry of Health and Family Welfare. Option D is the correct answer. Next, which of the following category of the image of Lord Ganesh is or are found in the temple of Odisha? ତ ଓଡ଼ିଶାରେ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଦେଖାଯାଏ? ଆସୀନ ଗଣେଶ, ସ୍ତନକ ଗଣେଶ, ନୃତ୍ୟ ଗଣେଶ ନା ଉପରୋକ୍ତ ସମସ୍ତ? ଏଇସବୁ ପ୍ରକାର ଦେଖାଯାଏ। ତ ଅଲ୍ ଅଫ୍ this ଅର୍ ଉପରୋକ୍ତ ସମସ୍ତ ହେଉଛି correct answer. Next, who among the following become the first martyr or Shahid of Odisha during British regime? ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ ହେଇଥିଲେ ଜୟୀରାଜ ଗୁରୁ। Option B is the correct answer. Rengali Dam କେଉଁ ରିଭରରେ ରହିଛି? ରେଙ୍ଗାଲି ରହିଛି ବ୍ରାହ୍ମଣୀ ରିଭରରେ। Option A is the correct answer. Next, originating from Chotanagpur plateau, the river Brahmani enters Odisha in which district? ତ ବ୍ରାହ୍ମଣୀ ରିଭର ଓଡ଼ିଶାର ରାଉରକେଲାକୁ ଏଣ୍ଟର କରିଛି ଆଉ ରାଉରକେଲା ରହିଛି ସୁନ୍ଦର ରାଉରକେଲା ଯାଉଛି ଅଣ୍ଡର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତ option C is the correct answer. Which of the following sanctuaries in Odisha is also known as Turtles Paradise? ତ ଟର୍ଟଲ ପାରାଡାଇସ୍ କୁହାଯାଇଥାଏ ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ। ତ option D is the correct answer. The place Inchudi in Baleswar district is famous for which of the following? ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହ ହେଇଥିଲା ଓଡ଼ିଶାର। ତ option B is the correct answer. Which of the following statesman is associated with Bhadrak district? ତ ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ରିଲେଟେଡ୍ ହେଉଛନ୍ତି doctor Harekrushna Mahtab. Option B is the correct answer. Which of the following place is known as Biraja Kshetra? ତ ବିରଜା କ୍ଷେତ୍ର ଯାଜପୁରକୁ ହିଁ କୁହାଯାଇଥାଏ। Option B is the correct answer. Which of the following folk dance is mostly popular in Kalahandi? କଳାହାଣ୍ଡିରେ ଫେମସ୍ ହେଉଛି ଘୁମରା। ତ ଏଇ ଥିଲା ଟୋଟାଲ୍ 40ଟି କ୍ୱେଶ୍ଚନ୍, ଯେଉଁଟାକି ପାଖାପାଖି ଆମେ 13 ଟୁ 14 ମିନିଟ୍ ଭିତରେ କମ୍ପ୍ଲିଟ୍ କରିଦେଇଛେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ ଆଉ କମେଣ୍ଟ କରି ନିଜର ଓପିନିଅନ୍ ମଧ୍ୟ ସେୟାର କରିବେ। So thanks for watching, keep learning.